ବୋର୍ଡ କାର୍ଯ୍ୟାଳୟ ଆଗରେ ଶିକ୍ଷକଙ୍କ ଧାରଣା ଘଟଣାକୁ ଗୁରୁତର ସହ ନେଲା ମାଧ୍ୟମିକ ଶିକ୍ଷା ପରିଷଦ। ଆନ୍ଦୋଳନରତ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାଥମିକ ଶିକ୍ଷା ବିଭାଗକୁ ଲେଖିଲା ଚିଠି। କଟକ ବୋର୍ଡ କାର୍ଯ୍ୟାଳୟରେ ଧାରଣା ଯୋଗୁଁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏପରିକି ଓଟିଇଟି ପରୀକ୍ଷା ପାଇଁ ଚାଲିଥିବା କାମରେ ବି ବ୍ୟାଘାତ ଦେଖାଦେଇଥିଲା। ତେଣୁ ଏହି ଘଟଣାକୁ ଗୁରୁତର ସହ ନେଇ ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍କୁଲ ଛାଡ଼ି ଧାରଣାକୁ ଆସିଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଲେ। ଗତ ସପ୍ତାହରେ ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କରିଥିଲେ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟରେ ତ୍ରୁଟି ଥିବା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ।
ଓଟିଇଟିରେ କିଛି ସମସ୍ୟା ଘଟଣା ଯେତେବେଳେ ରେଜଲ୍ଟ ଆପଣ ଜାଣିଛନ୍ତି, ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ଇଏ କରାଯାଇଥିଲା ଏବଂ ରେଜଲ୍ଟ ବାହାରିଛି। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ୱେବସାଇଟ୍ରେ ଦିଆହେଇଯାଇଛି, ଯାହାର ଯାହା ଯାହା ଅଛି। ଏବେ ବି ଚାହିଁବ ଯେ ସେ ଦେଖିପାରିବ। ଯଦି କିଛି ଭାବିବ ଯେ ତାର ଘଟଣା ହେଉଛି କିଛି ଭୁଲ ଭଟକା ହେଇଛି, ସେ ତାକୁ କରେକ୍ସନ୍ କରିପାରିବ। ଏବଂ ତା ସହିତ ମଧ୍ୟ ଯେଉଁମାନେ ଫେଲ୍ ହେଇଛନ୍ତି, ଏବେ ମଧ୍ୟ ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ଦିଆହେଉଛି। ଏବେ ପୁଣି 30 ତାରିଖ ବେଳକୁ ଯେଉଁ ପରୀକ୍ଷା ହେବା ପାଇଁ ଅଛି, ସେ ପରୀକ୍ଷା ଯେଉଁ ଡେଟ୍ ଫିକ୍ସ ହେଇଛି ହେବା ପାଇଁ, ସେଇ ତାଙ୍କରି ସାଙ୍ଗରେ ପରୀକ୍ଷା ଦେବା ପାଇଁ ମଧ୍ୟ ସୁଯୋଗ ଦିଆହେଇଛି। ଆଜିର ଦିନରେ ମଧ୍ୟ ଯେଉଁମାନେ ତାଙ୍କର କୃତକାର୍ଯ୍ୟ ହେଇପାରିନାହାନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି। ତେଣୁ ଏବେ ଅଲରେଡ଼ି ୱେବସାଇଟ୍ରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଭାବରେ ଦିଆସରିଛି। ଯାହାର ଯାହାର ଯଦି କିଛି କମ୍ପ୍ଲେନ୍ ଅଛି, କିଛି ଗ୍ରିଭାନ୍ସ ଅଛି, ଭାବୁଛନ୍ତି ଯେ କିଛି ଭୁଲ ଭଟକା ହେଇଛି, they are going to the office and they are addressing their problem. ମାନେ ଶିକ୍ଷକ ଯେଉଁମାନେ, ସେମାନେ ଶିକ୍ଷକ ଭାବରେ ରହିବା ଦରକାର। ଏ ସମ୍ପର୍କରେ କ'ଣ କିଛି ବିଶୃଙ୍ଖଳା ସମ୍ପର୍କରେ ଯେଉଁ ହେଇଥିଲା, ଏ ସମ୍ପର୍କରେ କ'ଣ ବୋର୍ଡ କର୍ତ୍ତୃପକ୍ଷ ଗୋଟେ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଗୋଟେ ଚିଠି ଲେଖିଛନ୍ତି। ତେଣୁ ଏ ସମ୍ପର୍କରେ ବିଭାଗ ଭିତର କଥା ଦେଖା।
ଅଧିକ ସୂଚନା ପାଇଁ ଆମ ସହିତ ବୋର୍ଡ ଅଫିସ କାର୍ଯ୍ୟାଳୟ ପରିସରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଚିଠି ପରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆନ୍ଦୋଳନରେ ଧାରଣାରେ, ସେମାନଙ୍କ ପ୍ରତିକ୍ରିୟା କ'ଣ?
ପୂଜା, ଦେଖନ୍ତୁ, ଗତ 9 ତାରିଖରେ ଓଟିଇଟି ପରୀକ୍ଷାର ଫଳ ପ୍ରକାଶ କରାଯାଇଥିଲା ଏବଂ ଏହାପରେ ହିଁ ବିବାଦ ଉପୁଜିଥିଲା। ଏବଂ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଥିଲା, ରେଜଲ୍ଟରେ ତ୍ରୁଟି ଏବଂ ଯେତେବେଳେ ପ୍ରଶ୍ନପତ୍ର ମଧ୍ୟ ଭୁଲ ହେଇଥିବା କଥା ପରୀକ୍ଷାର୍ଥୀମାନେ କହିଥିଲେ। ଏବଂ ଏହାପରେ 11 ତାରିଖ, 12 ତାରିଖ 2 ଦିନ ଧରି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଟିଚରମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ଏହାକୁ ନେଇକି ବୋର୍ଡ ସେକ୍ରେଟାରୀ ଏକ ଚିଠି ଲେଖିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷକୁ ଏବଂ ଡାଇରେକ୍ଟରକୁ, ଏଲିମେଣ୍ଟାରୀ ଏଜୁକେସନ ଡାଇରେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଏବଂ ଯେଉଁ ଟିଚରମାନେ ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏବଂ ଏହା ସହିତ ଯେଉଁମାନେ ସ୍କୁଲ ନ ଯାଇକି ଏଠି ଆସି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏବଂ ଯେଉଁ ପରୀକ୍ଷା ମଧ୍ୟ ଆସନ୍ତା 31 ତାରିଖରେ ଯେଉଁ ହେବାକୁ ରହିଛି ବା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯେଉଁ ଓଟିଇଟି ପରୀକ୍ଷା ପୁଣି ହେବ ଏବଂ ସେଥିପାଇଁ ଆଉ ଗୋଟିଏ ସୁଯୋଗ ମଧ୍ୟ ଦିଆଯାଇଛି। ଏବଂ ଆଜି ଆପଣ ଦେଖୁଥିବେ ପୂଜା, ଲମ୍ବା ଭିଡ଼ ଦେଖିବାକୁ ମିଳିଛି ବା ପୁରା ହଜାର ହଜାର ପରୀକ୍ଷାର୍ଥୀ ମାନେ ଯେଉଁମାନେ ଟିଚର ମାନେ ଆସିଛନ୍ତି, ପୁଣି ସେମାନଙ୍କ ପାଇଁ ଆଉ ଥରେ ଫର୍ମ ଫିଲ୍ଅପ୍ର ଆବେଦନ କରାଯାଇଛି। ଆମେ କଥା, ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ।
ହଁ, କଣ ଆକ୍ଚୁଆଲି ସମସ୍ୟା ଥିଲା ଆପଣ ଯେତେବେଳେ ରେଜଲ୍ଟ ବାହାରିଥିଲା?
ରେଜଲ୍ଟ ବାହାରିଥିଲା, ରେଜଲ୍ଟ ବହୁତ ବିଭ୍ରାଟ ହେଇଛି। ବି ଡି ଗ୍ରୁପ ରିଚେକିଂ ହେଲା ଆଉ ଏ ସି ହେଲା ନାହିଁ। ଆମେ ବର୍ତ୍ତମାନ ରିଚେକିଂ ପାଇଁ ଯେତେ ଆପ୍ଲାଏ କଲୁ, କମ୍ପ୍ଲେନ ଦେନୁ, ଏବେ ଆମେ ଯେତେ କମ୍ପ୍ଲେନ ଦେନୁ ଶୁଣିଲେନି। ପୁଣି ଥରେ କହୁଛନ୍ତି ପରୀକ୍ଷା ଦିଅ, ଯଦ୍ୱାରା କି ରେଜଲ୍ଟର ବହୁତ ବିଭ୍ରାଟ ହେଇଛି। ଆମେ ହାଇକୋର୍ଟ ଦ୍ୱାରସ୍ଥ ହବୁକୁ ଯେତେ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି।
31 ତାରିଖରେ ଆଉ ଗୋଟେ ଥର ପରୀକ୍ଷା ହବ।
ପୁଣି 31 ତାରିଖ ଫ୍ରେଶ ଓଟିଇଟି ହବ। ଆମେ ଓଟିଇଟି ବାଲାଙ୍କୁ କହୁଛନ୍ତି ତୁମେ ପୁଣି ଥରେ ଦିଅ, କିନ୍ତୁ ଆମେ କୌଣସି ଆପଣ କମ୍ପ୍ଲେନକୁ ଶୁଣିବୁ ନାହିଁ। ସବୁ କମ୍ପ୍ଲେନକୁ ଅଗ୍ରାହ୍ୟ କରିଦେଲେ।
ତ ଆଜି ପୁଣି ଅଫଲାଇନରେ ଯୋଉ ବ୍ୟବସ୍ଥା ହେଇଛି, ଆପଣ ଏତେ ଏତେ ଲୋକ ଆସିଛନ୍ତି, ହଜାର ହଜାର ପରୀକ୍ଷାର୍ଥୀ।
49% ରେଜଲ୍ଟ ହେଇଥିଲା, ରିଚେକିଂ କଲେ 57% ହେଲା। ହେଲା ପରେ ରେଷ୍ଟ ଯୋଉ ରହିଲେ, ରେଷ୍ଟ ପିଲା ବର୍ତ୍ତମାନ ପୁଣି ଥରେ ଆପ୍ଲାଏ କରୁଛନ୍ତି ବାଧ୍ୟ ହେଇକି। ଆଉ କଣ କରିବେ ସେମାନେ, ଯେହେତୁ ରେଜଲ୍ଟ ତାଙ୍କର ରିଚେକିଂ କଲେନି କିମ୍ବା
ଓଟିଇଟି ପରୀକ୍ଷା ଯୋଉ ଫଳ ବାହାରିଥିଲା, ସେଥିରେ କଣ ତ୍ରୁଟି ଆପଣ ମାନେ ଦେଖିଥିଲେ?
ଆମଙ୍କର ବହୁତ ତ୍ରୁଟି ରହିଛି, କାହିଁକି ନା ଆମେ ଯେତେବେଳେ ମାର୍କଟା ବାହାରିଲା, ପୁଣି ଥରେ ସି ଆଉ ଡି କୁ ମାର୍କ ଦିଆହେଇଛି, ଗ୍ରେସ୍ ମାର୍କ ସେମାନଙ୍କୁ ଦିଆହେଇଛି। ସମାନ କୋଶ୍ଚିନ୍ ପେପର ଅଛି, ଏ ବି ସି ଡି ସମାନ, ଖାଲି ନମ୍ବରିଂ ଅଲଗା ଅଛି, କିନ୍ତୁ ମାର୍କ ସମାନ ସେମାନଙ୍କୁ ଦିଆହେଇଛି। କାହିଁକି ସେମାନଙ୍କୁ ଦେଲେ, ଆମକୁ ଏ ବି କୁ ନ ଦେଇକିନା ହଇରାଣ କରୁଛନ୍ତି ଏମାନଙ୍କୁ। ଆମକୁ ଦେଖୁଛନ୍ତି, ହଇରାଣ କରୁଛନ୍ତି ସାର୍ ଆମକୁ। ଆମେ ଏତେ ଦୂରରୁ ଆସିଛୁ, ବରିଗୁମା, ନବରଙ୍ଗପୁର।
ଏଇ ଯୋଉ ବ୍ୟବସ୍ଥା ହେଇଛି, ଆଜି ଅନଲାଇନ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା, ଅଫଲାଇନରେ ଆପଣ ମାନେ
ନାଇଁ, ଅନଲାଇନ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। କାହିଁକି ମାନେ ଆମେ ଏତେ ଦୂରରୁ ଆସିଛୁ, ନବରଙ୍ଗପୁରରୁ ଆସିଛୁ, ବହୁତ ଦୂରରୁ ଆସିକିନା ଆଉ ଲାଇନ, ଭିଡ ଲାଇନରେ ଆମେ ଲାଗିଛୁ।
କଣ ଅସୁବିଧା ହେଇଛି?
ସାର୍, ଆମେ ତ ସମସ୍ତେ ଫର୍ମ ଫିଲ୍ଅପ୍ କରିବାକୁ ଆସିଲୁ। ବର୍ତ୍ତମାନ ମୁଁ ଚାହୁଁଛି ଯେ ଜେନେରାଲକୁ 600, ଅଦରକୁ 400। ହେଲେ ଅଦର ଅର୍ଥ କୋଉମାନେ, କୋଉ କେଷ୍ଟ ମାନେ ଅଦରରେ ଯାଉଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି। ସେଇଠି ବୋର୍ଡ ବାଲା, ଶୁଣନ୍ତୁ, ବୋର୍ଡ ବାଲା ପଚାରିଲୁକୁ ସିଏ କହିଲେ 600 ନିଆ ହବ ଆଗା। ହେଲେ ମନମୁଖୀ ଶାସନ ନେବ ନା ଜୋର ଜୁଲମ ନେବ ନା ଏଇଟା ଗୋଟେ କଣ ତାଙ୍କ ଫର୍ମ ଫିଲ୍ଅପ୍ ପାଇଁ ଆମ ନିୟମ।
600 ଟଙ୍କା କଣ ଫର୍ମ ଫିଲ୍ଅପ୍ ପାଇଁ? ମାନେ ପୁଣି ରିଚେକିଂ ଯେହେତୁ ଆବେଦନ କରିବେ।
ନାଇଁ, ରିଚେକ୍ ନାଇଁ, ମୁଁ ଆମେ ପରୀକ୍ଷା ଦେବା ପାଇଁ।
ପୁଣି ପରୀକ୍ଷା ଦେବେ।
ଦେବା ପାଇଁ।
600 ଟଙ୍କା ଦେବା କଣ?
ଅଫଲାଇନ। 400 ଟଙ୍କା ବଦଳରେ 600 ଟଙ୍କା ନେଉଛନ୍ତି। ଏଇଟା 200 ଟଙ୍କା କାହିଁକି ଅଧିକା ନେଉଛନ୍ତି?
ଶୁଣୁଥିଲେ ଯାହା ପୂଜା, ଯାହା ଅଭିଯୋଗ ହେଉଛି କି ପୂର୍ବରୁ ପରୀକ୍ଷାରେ ତ୍ରୁଟି ଥିଲା ଏବଂ ଆଜି ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଅନେକ ସମସ୍ୟା ରହିଛି ଏବଂ ଅନଲାଇନରେ ଫର୍ମ ଫିଲ୍ଅପ୍ ହୋଇଥିଲେ ସୁବିଧା ହେଇଥାନ୍ତା ବୋଲି ଏ କଥା ମଧ୍ୟ ପରୀକ୍ଷାର୍ଥୀମାନେ କହୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଚିଠି ବୋର୍ଡ ସେକ୍ରେଟାରୀ କରିଛନ୍ତି ଯୋଉ ଟିଚର
ପୂର୍ବରୁ ପରୀକ୍ଷାରେ ତ୍ରୁଟି ହୋଇଥିଲା ଏବଂ ଆଜି ମଧ୍ୟ ଯାହା ଆପଣ କହୁଛନ୍ତି ଫର୍ମ ଫିଲ୍ଅପ୍ରେ କିଭଳି ସମସ୍ୟା ରହିଛି, ସମସ୍ୟାର ସାମ୍ନା କରୁଛନ୍ତି ଶିକ୍ଷକ, ତାର ଅଭିଯୋଗ ମଧ୍ୟ ଏଠାରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯାହା ଅଭିଯୋଗ କରାଯାଉଛି ଯେ ପରୀକ୍ଷାରେ ବିଭ୍ରାଟ ହୋଇଛି, ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ରହିଥିଲା, ତା ଭିତରେ ଯେଉଁଭଳି ଭାବେ ଆନ୍ଦୋଳନ ଆଉ ଧାରଣା ଦିଆଗଲା, ତାକୁ ନେଇ ବୋର୍ଡ ଯେଉଁଭଳି ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? କଣ ପ୍ରତିବାଦ କରିବାର ଅଧିକାର ନାହିଁ କି ଯଦି କିଛି ପ୍ରୋବ୍ଲେମ ହେଇଛି ବା କିଛି ତ୍ରୁଟି ହେଇଛି? ନା ଇଏ ଚିଠି ନୁହଁ ନାଲି ଆଖି?
ଯୋଉମାନେ ପରୀକ୍ଷା ଦେଇଥିଲେ ସେମାନେ ସମସ୍ତେ ସରକାରୀ କର୍ମଚାରୀ, ସେମାନେ ଚାକିରିରେ ଅଛନ୍ତି, ସେମାନେ ଆଉ ମାଟ୍ରିକ ପିଲା ନୁହନ୍ତି କି ଛୋଟ ଛୁଆ ନୁହନ୍ତି। ଯଦି ବୋର୍ଡ କିଛି ତ୍ରୁଟି କରିଛି, ଏଇ ଯୋଉ ପରୀକ୍ଷାଟା ହଉଛି ଏଇଟା ବୋର୍ଡର ନିଜସ୍ୱ ପରୀକ୍ଷା ନୁହେଁ, ଏଇଟା ହଉଛି ସରକାରଙ୍କ ପରୀକ୍ଷା। ଏଇଟା ସରକାର ଚାକିରି ଦେବା ପାଇଁ ପରୀକ୍ଷା କରୁଛନ୍ତି, ବୋର୍ଡ ତାକୁ କଣ୍ଡକ୍ଟ କରୁଛି, ବୋର୍ଡ ମାଧ୍ୟମରେ ପରୀକ୍ଷାଟା ହଉଛି। ଯଦି ଏ ପରୀକ୍ଷାରେ କିଛି ତ୍ରୁଟି ହେଲା, ସେମାନେ ନିଜେ ଚାକିରି କରିଛନ୍ତି, ତାଙ୍କର ଯେ ଏମ୍ପ୍ଲୟର, ଯୋଉ ଏଲିମେଣ୍ଟାରୀ ଡାଇରେକ୍ଟର, ତାଙ୍କୁ ସେ ଅଭିଯୋଗ କରିପାରିଥାନ୍ତେ ଏବଂ ସରକାର ସେ ଅଭିଯୋଗର ତଦନ୍ତ କରିପାରିଥାନ୍ତେ ଯେ ପ୍ରକୃତରେ ବୋର୍ଡ ଯୋଉ ତ୍ରୁଟି କରିଛି କି ନାହିଁ। ତ ଡେମନଷ୍ଟ୍ରେସନ ପର୍ଯ୍ୟନ୍ତ କଥା କାହିଁକି ଯାଇଛି? ଆଉ ସରକାରୀ କର୍ମଚାରୀ ମାନଙ୍କର
ଶିକ୍ଷକମାନେ କହୁଛନ୍ତି ଆମେ ଅଭିଯୋଗ ଜଣେଇଥିଲୁ, କିନ୍ତୁ ଆମ ଅଭିଯୋଗ
ଅଭିଯୋଗ ଜଣେଇଲେ ଯେ ଅଭିଯୋଗ ଜଣେଇଲେ ବି ସରକାରୀ କର୍ମଚାରୀଙ୍କର ଗୋଟେ ଆଚରଣ ବିଧି ଅଛି। ଆମେ କଣ ସେ ଆଚରଣ ବିଧିକୁ ଉଲ୍ଲଂଘନ କରିବା? ଆମେ ଯୋଉ ଚ୍ୟାନେଲ ଅଛି, ଯୋଉ ବାଟରେ ଯିବାକୁ ପଡିବ, ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଆମେ ଲେଖିକିରି ଦବା। ଯଦି ସେ ନ ଶୁଣେଇଲେ ତାହେଲେ ତାଙ୍କ ଉପରେ ସେକ୍ରେଟାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦିଆଯିବ। ଯଦି ସେମାନେ କେହି କିଛି ନ କହିଲେ ତାହେଲେ ଶେଷକୁ ବିଚାରାଳୟ ଅଛି। ଆଉ ଦାଣ୍ଡରେ ଆସିକିରି ଷ୍ଟ୍ରାଇକ୍ କରିବା, ଗଣ୍ଡଗୋଳ କରିବା, ଡେମନଷ୍ଟ୍ରେସନ କରିବା, ତାର କିଛି ଅର୍ଥ ନାହିଁ। ଏଇଟା ସରକାରୀ କର୍ମଚାରୀଙ୍କ ପକ୍ଷରେ ଶୋଭନୀୟ ନୁହେଁ, ଆଦୌ ଶୋଭନୀୟ ନୁହେଁ। ତାଙ୍କର ଯୋଉ ଗ୍ରିଭାନ୍ସ ଅଛି ବା ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗର ବିଚାର କରିବା ପାଇଁ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାର ସେ ସାହାଯ୍ୟ ନ ନେଇକିରି ଡେମନଷ୍ଟ୍ରେସନ କାହିଁକି କରୁଥିବେ ମୁଁ ବୁଝିପାରୁନି। ତ ନିଶ୍ଚିତ ଭାବରେ ସେମାନେ
ତାମାନେ ଶିକ୍ଷକମାନେ କଣ ବାଟ ହୁଡ଼ିଲେ, ଶୃଙ୍ଖଳା ଭାଙ୍ଗିଲେ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଶୃଙ୍ଖଳା ଭାଙ୍ଗିଛନ୍ତି। ସେମାନଙ୍କ ପ୍ରତି ଅନ୍ୟାୟ ହେଇଥାଇପାରେ, ମୁଁ ସେଟା କହୁନି, ବା ତ୍ରୁଟି ଥାଇପାରେ, କିନ୍ତୁ ତାଙ୍କର ଯାହା ବି ଅଭିଯୋଗ ଅଛି ସେ ଅଭିଯୋଗର ସମାଧାନ ପାଇଁ ଯୋଉ ବାଟ ଅଛି ସେ ବାଟକୁ ସେମାନେ ସେ ବାଟରେ ଯିବା କଥା। ତାହା ନ ଯାଇକିରି ଏଭଳିଆ ବିଶୃଙ୍ଖଳା ଆଚରଣ କରିବାଟା ଠିକ ନୁହେଁ। ଏବଂ ଯଦି ବୋର୍ଡ କର୍ତ୍ତୃପକ୍ଷ ତା ବିରୁଦ୍ଧରେ କିଛି ଷ୍ଟେପ୍ସ ନେଉଛନ୍ତି ବା କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହେଲେ ସେଟା କିଛି ଭୁଲ କଥା ବି ନୁହେଁ। ସରକାରୀ କର୍ମଚାରୀ ଏଭଳିଆ ଆଚରଣ
ଯଦି କିଛି ଆକ୍ସନ ହଉଛି, ୟାର ବି ତ ପ୍ରଭାବ ପୁରା ବ୍ୟବସ୍ଥା ଉପରେ ପଡିବ ନା ଶ୍ରୀଯୁକ୍ତ ମିଶ୍ର?
ଆପଣଙ୍କର କିଛି ବ୍ୟବସ୍ଥା ଅଛି ଏଠି? ଯଦି ବ୍ୟବସ୍ଥା ଥାନ୍ତା ଏ ଲୋକମାନେ ଏମିତି ହଉଥାନ୍ତେ? ଏବଂ ଏଇଥିରୁ ଦେଖନ୍ତୁ, ଯୋଉମାନେ ଆସିଛନ୍ତି ସେମାନେ କି ପରୀକ୍ଷା ଦଉଛନ୍ତି, କେତେ ନମ୍ବର ରଖୁଛନ୍ତି, ତାଙ୍କରି ହାତରେ ଆମେ ପିଲାଙ୍କୁ ଛାଡି ଦେଇଛେ ପାଠ ପଢେଇବା ପାଇଁ। ତେଣୁ ପ୍ରାଇମେରୀ ଏଜୁକେସନ ବା ଏଲିମେଣ୍ଟାରୀ ଏଜୁକେସନ, ଏ ଯୋଉ ପ୍ରାଥମିକ ଶିକ୍ଷାର ଅବସ୍ଥା କଣ ଆପଣ ଦେଖନ୍ତୁ, ଏଇଥିରୁ ଜାଣିପାରିବେ।
କିନ୍ତୁ ଏମାନଙ୍କ ସିଲେକ୍ସନ, ନିଯୁକ୍ତି ବି ତ ସରକାର ହିଁ କରିଛନ୍ତି ନା?
ସେଇ ତ ମୁଁ କହୁଛି ଯେ ଏଇଭଳିଆ ଲୋକଙ୍କୁ ସିଲେକ୍ଟ କରାଯାଇଛି ଏବଂ ୟାଙ୍କରି ଦାୟିତ୍ୱରେ ପିଲାଙ୍କୁ ଭବିଷ୍ୟତ ଗଠନ କରାଯାଉଛି। ତେଣୁ ଆମର ପିଲାଙ୍କର ଭବିଷ୍ୟତ କଣ ହବ ଏଇଥିରୁ ଜଣା ପଡୁଛି।
ତ ଏବେ ଆପଣ କଣ ଭାବୁଛନ୍ତି, କିଭଳି ଆକ୍ସନ ହେଇପାରେ ଯେତେବେଳେ ବୋର୍ଡ ଚିଠି ଲେଖୁଛି?
ନିଶ୍ଚିତ ଭାବରେ ଗୋଟେ ସରକାରୀ କର୍ମଚାରୀ ଯେତେବେଳେ ତାର ଆଚରଣ ବିଧି ଉଲ୍ଲଂଘନ କରେ, ତାର ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଆକ୍ସନ ନେବା ଉଚିତ। କାରଣ ଗୋଟେ ଶୃଙ୍ଖଳା ରହିବା ଦରକାର। ସରକାରୀ କର୍ମଚାରୀ ଗୋଟେ ବିଶୃଙ୍ଖଳିତ ଇଏ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କଲେ ସେଟା ଠିକ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଆକ୍ସନ ନିଆଯିବା ଉଚିତ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯଦି ସେମାନଙ୍କର ଅଭିଯୋଗ ବି ଯାହା ଅଛି, ପ୍ରକୃତରେ ସେ ଅଭିଯୋଗଟା କଣ ସତ କି ନାହିଁ, ସେଟା ବି ସରକାରଙ୍କର ଦାୟିତ୍ୱ, ତାକୁ ସେ ଅଭିଯୋଗକୁ ତଦନ୍ତ କରିକିରି ତାଙ୍କୁ ନ୍ୟାୟ ଦେବା।
ଓକେ, ଯଦି ଅଭିଯୋଗର ସତ୍ୟତା ଅଛି, ଏହାର ତଦନ୍ତ ହଉ, ନ୍ୟାୟ ମିଳୁ ଏବଂ ଅନ୍ୟପଟେ ଯାହା ଆପଣ କହିଲେ, ଯଦି ଶୃଙ୍ଖଳା ଭାଙ୍ଗିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।